ଅଫିସରେ ଟଳିପଡ଼ିଲେ ଡିଏଫଓ। ଚାନ୍ଦବାଲି ଅଫିସରେ ଟଳିପଡ଼ିଲେ ଭଦ୍ରକ ଡିଏଫଓ ସୌଭାଗ୍ୟ କୁମାର ସାହୁ। କାର୍ଯ୍ୟରତ ଥିବାବେଳେ ହଠାତ୍ ତାଙ୍କର ମୃତ୍ୟୁ ହୋଇଛି। କର୍ମଚାରୀମାନେ ତାଙ୍କୁ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହୃଦଘାତରୁ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ମୃତ ଡିଏଫଓଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବରୁଣାଡିହା ଗାଁରେ। ତାଙ୍କର ଚାକିରି କାଳ ଆଉ 11 ମାସ ରହିଥିଲା।
ତ ବହୁତ ଶାନ୍ତ ସ୍ୱଭାବର ଲୋକ, ସମସ୍ତଙ୍କୁ ମାନେ ଗୋଟେ ନିଜର କରି ରଖିଥିଲେ। ଡିଭିଜନର ସମସ୍ତେ ଷ୍ଟାଫ୍ ତାଙ୍କ କାର୍ଯ୍ୟକାଳ ଭିତରେ ସନ୍ତୁଷ୍ଟ ଥିଲେ, ଭଲ ଭାବରେ କାର୍ଯ୍ୟ ତୁଲାଉଥିଲେ। କିନ୍ତୁ ଆଜି ତାଙ୍କର ଦେହାନ୍ତ ହେତୁ ସମସ୍ତେ ମର୍ମାହତ ଅଛନ୍ତି। ଆଉ ଶୋକର ପରିବେଶ ଜାରି ରହିଛି। ଆଉ ବର୍ତ୍ତମାନ ତାଙ୍କୁ ତାଙ୍କ ଜନ୍ମସ୍ଥାନକୁ ନେଇଯାଇଛନ୍ତି ତାଙ୍କ ପରିବାର ଲୋକ। ଏଇ ଚାନ୍ଦବାଲି ମେଡ଼ିକାଲ ଯେଉଁ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠିରେ ନେଇ ଭର୍ତ୍ତି କରିଥିଲେ। ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
ହୃଦରୋଗ ବିଶେଷଜ୍ଞ ଡକ୍ଟର ଏସିଆନ୍ ରାଉତରାୟ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ରାଉତରାୟ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ରାଉତରାୟ, ଡିଏଫଓ ନିଜ ଅଫିସରେ କାମ କରୁଥିଲେ ଏବଂ ସ୍ୱାଭାବିକ ଭାବେ ମଧ୍ୟ କାମ କରୁଥିଲେ, କିନ୍ତୁ ହଠାତ୍ ଏମିତି କଣ ହେଲା ସେ ଟଳି ପଡ଼ିଲେ, ତାଙ୍କୁ ହସ୍ପିଟାଲ ନିଆଗଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ଯଦିଓ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହୁଛି, ଆପଣଙ୍କୁ ପ୍ରାଥମିକ ଭାବେ କଣ ଲାଗୁଛି ବା ଆପଣ କଣ ଅନୁମାନ କରୁଛନ୍ତି, କଣ ହେଇଥାଇପାରେ, ହଠାତ୍ ଏମିତି ମୃତ୍ୟୁ କାହିଁକି?
ହଠାତ୍ ଏପରି ଯେଉଁ ମୃତ୍ୟୁ ହେଲା, ତାର ତିନି ଚାରୋଟି କାରଣ ଅଛି। ଗୋଟେ ହେଲା massive heart attack. Massive heart attack ହେଲେ ସଡନ୍ ଡେଥ୍ ହେଇପାରେ। ତା ଛଡ଼ା ହାର୍ଟର ବିଟିଂର ଅନିୟମିତତା, ଯେଉଁଟା ventricular fibrillation, ventricular tachycardia, ventricular fibrillation ହେଲେ ବି ଏଇଭଳିଆ ହେଇପାରେ। ଆଉ ଆଜିକାଲି ଦେଖାଯାଉଛି ବହୁତ ଲୋକଙ୍କର ଆଓର୍ଟିକ୍ ଷ୍ଟେନୋସିସ୍, ଗୋଟେ ଭାଲ୍ଭ ଯେଉଁଟା ବୟସ ବଢ଼ିଲେ ସେଇଟା ଛୋଟ ସରୁ ହେଇଯାଉଛି। ଆଓର୍ଟିକ୍ ଷ୍ଟେନୋସିସ୍ ଥିଲେ ବି ସଡନ୍ ଡେଥ୍ ହେବାର ପସିବିଲିଟି ଅଛି। ତାପରେ ଯଦି ଜଣଙ୍କର ବ୍ଲଡ୍ ପ୍ରେସର, ଡାଇବେଟିସ୍ ଏସବୁ ଥିବ, ସଡନ୍ ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ଭିତରେ ହିମୋରେଜ୍ ହେଇଗଲେ ବି ସଡନ୍ ଡେଥ୍ ହେବାର ପସିବିଲିଟି ଅଛି। ଏଇ କେତେ ଗୁଡ଼ିଏ କାରଣରୁ ସଡନ୍ ଡେଥ୍ ହେଇପାରେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯଦି ତାଙ୍କର କ'ଣ ଆଗରୁ ବ୍ଲଡ୍ ପ୍ରେସର, ଡାଇବେଟିସ୍ ବା କୋଲେଷ୍ଟ୍ରଲ୍ ଏଗୁଡ଼ିକ ଅଧିକ ଥିବ, ଯଦି ତାଙ୍କର ସ୍ମୋକିଂ, ଆଲକୋହଲ ହ୍ୟାବିଟ୍ ଥିବ, ତାହେଲେ ଏସବୁ ହେବାର ସମ୍ଭାବନାଟା ଅଧିକ। ଏସବୁ ନଥିଲେ ମଧ୍ୟ ଏ ଷ୍ଟ୍ରେସ୍ ରିଲେଟେଡ୍ ଏସବୁ ହେବାର ସମ୍ଭାବନା ଅଛି। ବହୁତ ସମୟରେ ଦେଖାଯାଏ ଯେ ବ୍ଲଡ୍ ପ୍ରେସର, ଡାଇବେଟିସ୍ ବା କୋଲେଷ୍ଟ୍ରଲର କୌଣସି ସିମ୍ପଟମ୍ ନଥାଏ, ସେ ଜାଣିପାରିନଥିବେ, ଯେତେବେଳେ ଟେଷ୍ଟ ନ କରିଥିବେ ସେସବୁ ଥିବ, ତେଣୁ ସେଥିରେ ବି ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି। ଏଇ ଯେଉଁଗୁଡ଼ା କଥା ଗୁଡ଼ା କହି, ଯେଉଁ ତିନି ଚାରୋଟି କଥା କହି ଯେଉଁଥିରେ ହେବାର ସମ୍ଭାବନା, ଏ ସବୁ ଭିତରେ ଦେଖାଦେଇଛି ଯଦି ଅଧିକା ଷ୍ଟ୍ରେସ୍ ହେବ ବା ତା ସହିତ ଜଣଙ୍କର ଉଚ୍ଚ ରକ୍ତଚାପ, ମଧୁମେହ ରୋଗ ଥିବ, ତାହେଲେ ଏଗୁଡ଼ିକ ହେବାର ସମ୍ଭାବନା ଅଧିକ।
ତ କଣ ପୂର୍ବରୁ ସେମିତି କିଛି ବଡ ସିମ୍ପଟମ ନଥାଇ କି ହଠାତ୍ ଏମିତି ଅସୁସ୍ଥତା ଆସିପାରେ କି? ଏବଂ ଯୋଉ କିଛି ସମୟ ପାଇଁ ଆପଣଙ୍କୁ ଅନିଜି ଫିଲ୍ ହଉଛି ବା ଆପଣଙ୍କୁ ସ୍ୱାସ୍ଥ୍ୟ ଠିକ ଲାଗୁନାହିଁ, କେତେ ସମୟ ଭିତରେ ଯଦି ହସ୍ପିଟାଲରେ ଆମେ ପହଞ୍ଚି ପାରିବା ହୁଏତ ଜୀବନ ରକ୍ଷା ପାଇପାରିବ?
ହଁ, ଏଇଟା ଦେଖାଦେଇଛି ଗୋଟେ ମାସିଭ ହାର୍ଟ ଆଟାକ୍ ବା ମାସିଭ ବ୍ରେନ୍ ଷ୍ଟ୍ରୋକରେ ଯେହେତୁ ଯେଉଁମାନଙ୍କୁ ହେଉଛି, ସେମାନଙ୍କ ଭିତରୁ 60% ଲୋକ ହସ୍ପିଟାଲ ପହଞ୍ଚି ପାରନ୍ତି ନାହିଁ। ତାମାନେ ସେମାନଙ୍କର ଡେଥଟା ପ୍ରାୟ ଅଧଘଣ୍ଟାରୁ ଘଣ୍ଟେ ଭିତରେ ହୋଇଯାଇଥାଏ। ଏବଂ ସେହି ସମୟରେ ଆପଣ ଯେଉଁ କହିଲେ, ବହୁତ ସମୟରେ ଦେଖାଦେଇଛି ବହୁତ ଉଚ୍ଚ ରକ୍ତଚାପ, ମଧୁମେହ ଏଗୁଡ଼ା ଥିଲେ ସିମ୍ପଟମ୍ ବି କିଛି ନଥାଇପାରେ। ଜଣଙ୍କର ଆଗରୁ କିଛି ସିମ୍ପଟମ୍ ନଥାଇକି ବି ହେଇପାରେ। କିନ୍ତୁ ସେଇ ଯେତେ କେତେ ଶୀଘ୍ର ଆପଣ ହସ୍ପିଟାଲରେ ପହଞ୍ଚି ପାରିବେ ବା ସିମ୍ପଟମ୍ ଜାଣିପାରିବେ। ଯଦି ଜଣଙ୍କର ସିମ୍ପଟମ୍ ନାହିଁ, ଜାଣିବା କଷ୍ଟ, କିନ୍ତୁ ସିମ୍ପଟମ୍ ନଥିଲେ ବି ସ୍ୱେଟିଂ ହେବ, ମୁଣ୍ଡ ବିନ୍ଧିବ, ଚେଷ୍ଟ ପେନ୍ ଯାହାର ଥାଇପାରେ ନଥାଇପାରେ। ଯଦି ଚେଷ୍ଟ ପେନ୍ ନଥାଇକି ବି ବହୁତ ଦୁର୍ବଳ ଲାଗିବ, କିଛି କାମ କରିବାକୁ ଇଚ୍ଛା ହେବନି, ଏଗୁଡ଼ିକ ହେଲେ ମଧ୍ୟ ସେ ତାର ପୂର୍ବାଭାସ ବୋଲି ଆମେ ଭାବିବାକୁ ପଡ଼ିବ। କିନ୍ତୁ ଯେଉଁମାନଙ୍କର ଯଦି ଆଗରୁ ଜାଣିବା ଭିତରେ ଡାଇବେଟିସ୍, ବ୍ଲଡ୍ ପ୍ରେସର, କୋଲେଷ୍ଟ୍ରଲ୍ ଥିବ, ସେମାନେ ବେଶୀ କେୟାରଫୁଲ୍ ହେବା କଥା, ବେଶୀ ଷ୍ଟ୍ରେସ୍ ନେବା କଥା ନୁହେଁ। ବହୁତ ଫିଜିକାଲ
ଆପଣ ମଧ୍ୟ ନିଜେ ଦେଖୁଥିବେ, ଆପଣଙ୍କର ଅଭିଜ୍ଞତାକୁ ନେଇକି କଣ ଏବେ ଅଧିକ ଆକସ୍ମିକ ମୃତ୍ୟୁ କାହିଁକି?
ଏବେ ତ ନିଶ୍ଚିତ ଭାବରେ ଅଧିକ ଆକସ୍ମିକ ମୃତ୍ୟୁ ହେଉଛି। ତେଣୁ ଦିଟା କାରଣ। ଗୋଟେ ହେଉଛି ଆମ ସମସ୍ତଙ୍କର ଆଚିଭମେଣ୍ଟ କରିବା ପାଇଁ କମ୍ ସମୟ ଭିତରେ କୌଣସି କାମ କରିବା ପାଇଁ ଆମର ଉତ୍ସାହ ଏବଂ ଆମ ପ୍ରଚେଷ୍ଟା ରହୁଛି, ତା ଦ୍ୱାରା ଷ୍ଟ୍ରେସ୍ ଅଧିକା ହେଉଛି ହାର୍ଟ ଉପରେ। ତାପରେ ଦେଖାଦେଇଛି ଇଣ୍ଡିଆରେ ଏବଂ ଆମର ସାଉଥ ଏସିଆରେ ଏଇ ଯେଉଁ ରୋଗ ଗୁଡ଼ିକ ଦ୍ୱାରା ହାର୍ଟ ଆଟାକ୍ ହୁଏ, ସେଗୁଡ଼ିକ ବହୁତ କମ୍ ବୟସରେ, ଅର୍ଥାତ୍ ବ୍ଲଡ୍ ପ୍ରେସର, କୋଲେଷ୍ଟ୍ରଲ୍, ଡାଇବେଟିସ୍ ଏଗୁଡ଼ା ବହୁତ କମ୍ ବୟସରେ ଦେଖାଦେଉଛି। ତା ଛଡ଼ା ଜେନେଟିକାଲି ଆମ ଏରିଆ ଲୋକମାନଙ୍କର ସସେପ୍ଟିବିଲିଟି ଅଛି ହାର୍ଟ ଆଟାକ୍ ହେବା ପାଇଁ। ତେଣୁ ବହୁତ ଗୁଡ଼ିଏ ରିଜନ୍ ରହୁଛି ଯେଉଁଥିପାଇଁ ଆମମାନଙ୍କର, ପର୍ଟିକୁଲାରଲି ଭାରତୀୟମାନଙ୍କର ହାର୍ଟ ଆଟାକ୍ ହେବାର ଚାନ୍ସ ଅଧିକା। ତେଣୁ ଆମେ ମୂଳରୁ ସାବଧାନ ହେବାକୁ ପଡ଼ିବ। ଯଦି ଫ୍ୟାମିଲିରେ କାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ତାହେଲେ ବି ଆମକୁ କେୟାରଫୁଲ୍ ହେବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ ଆମ ସହିତ ଅଧିକ ଆଲୋଚନା ପାଇଁ। ଡକ୍ଟର ଏସ୍ ଏନ୍ ରାଉତରାୟ, ହୃଦରୋଗ ବିଶେଷଜ୍ଞ, ଯାହା କହୁଥିଲେ ଏବେ ନିଶ୍ଚିତ ଭାବେ ଏଭଳି ଆକସ୍ମିକ ମୃତ୍ୟୁ ସଂଖ୍ୟା ବଢ଼ିଛି। ସିମ୍ପଟମ୍ ନିଶ୍ଚିତ ଭାବେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦିଓ ସିମ୍ପଟମ୍ ଖୁବ୍ କମ୍ ସମୟ ପାଇଁ ଆସୁଛି, କିନ୍ତୁ ସମୟ ବି ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଉଚିତ ସମୟ ଭିତରେ ଯାଇ ହସ୍ପିଟାଲରେ ପହଞ୍ଚି ପାରୁଛନ୍ତି ବା ଗୋଲ୍ଡେନ୍ ଆୱାର ଭିତରେ, ତାହେଲେ ହୁଏତ ଜୀବନ ରକ୍ଷା ପାଇଯାଇପାରେ।